ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଜି ଆମେ କ'ଣ ଆଲୋଚନା କରିବା ନା, ଯେଉଁମାନେ ଆମର CPET 2023ରେ ଦେବାକୁ ଚାହୁଁଛନ୍ତି ଯେଉଁ ପିଲାମାନେ, ତ କେମିତି କୋଶ୍ଚିନ୍ ଆସୁଛି, ପିଲାଙ୍କର କୋଶ୍ଚିନ୍ ଥିଲା କି କେମିତିକା କୋଶ୍ଚିନ୍ ଆସୁଛି, କୋଶ୍ଚିନ୍ ପାଟର୍ନ କ'ଣ, ଏକ୍ଜାମ୍ କେମିତି ହେବ, ଆମେ ସେ ବିଷୟରେ ସବୁ ଜାଣିବା ଆଜି। ତ କେମିତି କ'ଣ ଏକ୍ଜାମ୍ ହେଉଛି ଆମର ଯେଉଁ CPET ବା କମନ୍ PG entrance 2023, କେମିତି କ'ଣ ତା'ର ଅଛି, ସେ ବିଷୟରେ ସବୁ କିଛି ଜାଣିବା। ତ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ, ଯେଉଁମାନେ ଆମର PG ଏ ବର୍ଷ ଦେଉଛ, ତ ସେ ସବୁ ଯେଉଁ ବି ଡିପାର୍ଟମେଣ୍ଟର ହେଉ, ମାନେ ଓଡ଼ିଆ ହେଉ, ଇଂଲିଶ ହେଉ, ଯେଉଁ ବି ଡିପାର୍ଟମେଣ୍ଟ ହେଉ, କିଛି କଥା ନାହିଁ, ସମସ୍ତଙ୍କର ତ ସେମ୍ ପାଟର୍ନ ହିଁ ରହୁଛି କୋଶ୍ଚିନ୍। ତ ଯେମିତିକି ଆମକୁ ଯେଉଁ ଅଛି, କେମିତି କୋଶ୍ଚିନ୍ ଆସୁଛି, ତ ଆମର ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ହିଁ ଆସୁଛି। ତ ଗୋଟେ କୋଶ୍ଚିନ୍, ଦେନ୍ ଚାରିଟା ଅପସନ୍ ଥିବ ତୁମର। ସେମିତି ଯେଉଁ ମାଇନସ୍ ମାର୍କିଂ ଆମର ସେମିତି କିଛି ନାହିଁ। ତ ତୁମର ଯେଉଁ ଆନ୍ସର୍ଟା ତୁମକୁ ଆସିବ, ଯେମିତି 10thରେ ଯେଉଁ ଆମର ଥିଲା କ'ଣ, ଯେଉଁ ଗୋଲ ବୁଲା ଯାଉଥିଲା, ତ ସେଇଭଳିଆ ଭାବରେ ତୁମକୁ ଯେଉଁ ଗୋଲ ବୁଲେଇବ, ଭଲ ଭାବରେ ଗୋଲ ବୁଲେଇବ। ଯେଉଁଟା ବି ଯାହାର ଆନ୍ସର୍ ଥିବ, ଯେମିତିକି A B C D ଯାହା ବି ଥିବ ତୁମର ଆନ୍ସର୍, ତୁମେ ତାକୁ ଲେଖିବ। ତାପରେ ଆସିଲା କୋଶ୍ଚିନ୍ ପାଟର୍ନ। ତ କେଉଁ ଭଳିଆ ରହୁଛି, ମୁଁ କହୁଛି କି 70 ମାର୍କର ଆମର କୋଶ୍ଚିନ୍ ପଡ଼ିବ, ଆଉ 30 ମାର୍କ ଯେଉଁ ରହିଲା ତୁମର କ୍ୟାରିୟର ମାର୍କିଂ। ତ କ୍ୟାରିୟର ମାର୍କିଂଟା କେମିତି ଦେଖିବେ ନା, ଯେମିତିକି ଆମର 10th, +2, +3 ତିନିଟାଙ୍କ ମାର୍କକୁ ସେ କାଲକୁଲେସନ୍ କରିକି ତୁମର କ୍ୟାରିୟର ମାର୍କିଂଟା ସେ ବାହାର କରିବେ। ଆଉ ବାକି ତୁମକୁ ଯେଉଁ 70 ମାର୍କ ରହିଲା, ସେଇଟା ତୁମର ଏଣ୍ଟ୍ରାନ୍ସ ମାର୍କ। ତୁମେ 70 ମାର୍କର ଏକ୍ଜାମ୍ ଦେବ, ଆଉ 30 ମାର୍କ ତୁମର କ୍ୟାରିୟର ମାର୍କିଂ ରହିବ। ତ ପୂର୍ବ ବର୍ଷ ଯେଉଁ ଆମର 2022ରେ ତ ଏକ୍ଜାମ୍ ଯେହେତୁ କରୋନା ପାଇଁ ଏମିତି ସବୁ ପଢ଼ାପଢ଼ି ଲେଟ୍ରେ ହେଲା, ଏକ୍ଜାମ୍ ଲେଟ୍ରେ ହେଲା, ତ ସେଥିପାଇଁ ଅଗଷ୍ଟ 4ରେ ଏକ୍ଜାମ୍ ହେଇଥିଲା 2022ର ଆମର PG ଏଣ୍ଟ୍ରାନ୍ସଟା। ତ ଏଥରକ ମେ ବି ତାଙ୍କର ଯେଉଁ ବି ଡେଟ୍ରେ, ଯେଉଁ ମାସରେ କରନ୍ତି PG exam, ସେଇ ଇଏରେ ସେ କରିଦେଇ ପାରନ୍ତି। କାହିଁକିନା ପୂର୍ବ ବର୍ଷ ଯେହେତୁ ଆମର ରେଜଲ୍ଟ ଏକ୍ଜାମ୍ ଲେଟ୍ ସବୁ ହେଲା, ତ ସେଥିପାଇଁ ଲେଟ୍ରେ ଏକ୍ଜାମ୍ ହେଇଥିଲା। ଅଗଷ୍ଟ 4ରେ ହିଁ ଏକ୍ଜାମ୍ ହେଇଥିଲା। ଯେଉଁ ଅଗଷ୍ଟ 4ରେ ଓଡ଼ିଆ ପିଲାଙ୍କର ଏକ୍ଜାମ୍ ହେଇଥିଲା, ତା ଭିତରେ ସବୁ ପିଲାଙ୍କର ସେମିତି ଯେଉଁ ସବୁ ଡିପାର୍ଟମେଣ୍ଟ, ଇଂଲିଶ, ଏଜୁକେସନ୍ ଯାହା ବି ଅଛି, ସେସବୁର ହେଇଥିଲା। ତ ଯେଉଁ ପିଲାମାନେ ଏବେ 2023ରେ ଏକ୍ଜାମ୍ ଦେବାକୁ ଯାଉଛ, ତ କୋଶ୍ଚିନ୍ ତ ଏଭଳିଆ ପଡ଼ୁଛି ତୁମର, ସେଥିରେ କିଛି ମାଇନସ୍ ମାର୍କିଂ ନାହିଁ। ଆରାମସରେ ତୁମକୁ ଯେଉଁଟା ଆସିବ, ତୁମେ ସେଇଟା ଗୋଲ ବୁଲେଇବ। ବାକି କୋଶ୍ଚିନ୍ ପାଟର୍ନ କଥା କହିଲି, ତ ମଲ୍ଟିପୁଲ୍ ଚଏସ୍ରେ ହିଁ କୋଶ୍ଚିନ୍ ଆସୁଛି। ଆଉ ଏକ୍ଜାମ୍ ତ କେମିତି ହେବ, ଯେମିତିକି 70 ମାର୍କର ରହିଛି ତୁମର ଏଣ୍ଟ୍ରାନ୍ସ ମାର୍କ ରହୁଛି, ଆଉ 30 ମାର୍କିଂ ତୁମର ଯେଉଁ କ୍ୟାରିୟର ମାର୍କ ରହୁଛି। ତ ଏବେ ତ ତୁମ ହାତରେ ବହୁତ ସମୟ ଅଛି, ତୁମେ ଆରାମସରେ ପାଠ ପଢ଼, ଆହୁରି ଭଲ ଭାବରେ ତୁମର ପ୍ରିପେୟାରକୁ ଯେମିତି କରୁଛ, ଆଉ ଟିକେ ହାର୍ଡ଼ ପ୍ରିପେୟାର କର। ହାର୍ଡ଼ଲି ଟିକେ ପ୍ରିପେୟାରଟା କଲେ ତୁମର ଯାହା ବି ତୁମର ଯେଉଁଠି ବି ଚାହୁଁଛ, ସେଠି ନିହାତି ଭାବରେ ପାଇପାରିବ ସବୁ। ଆଉ ତୁମର ସମୟ ରହୁଛି 90 ମିନିଟ୍ ବା ତୁମର ଦେଢ଼ ଘଣ୍ଟା ଭିତରେ ତୁମକୁ 70ଟା କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। 90 ମିନିଟ୍ ରହୁଛି, ମାନେ ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା ଭିତରେ ତୁମକୁ ଯେଉଁ ତୁମର ଅଛି 70ଟା ମାର୍କର ଯେଉଁ କୋଶ୍ଚିନ୍ ଅଛି, ତାକୁ ତୁମେ ତୁମର ଗୋଲ ବୁଲେଇବାର ଅଛି। ତ କେଉଁଠି ଲେଖିବାର କିଛି ନାହିଁ, କେବଳ ଗୋଲ ବୁଲେଇବାର ହିଁ ଅଛି। ତୁମର ଯେଉଁ ଆନ୍ସର୍ଟା ଜାଣିଛ, ଠିକ୍ ଆନ୍ସର୍ ଜାଗାରେ ହିଁ ଗୋଲ ବୁଲେଇବ। ଆଉ ଯଦି ଗୋଟେ ଆନ୍ସର୍ରେ ତୁମେ ଗୋଲ ବୁଲେଇ ଦେଲ, କିନ୍ତୁ ସେଇଟା ଭୁଲଟା, ତୁମେ ପୁଣି ପରେ ଠିକ୍ କରିବାକୁ ଚାହିଁବ, ସେଇଟା ହେବ ନାହିଁ। ତ ସେଥିପାଇଁ ଯାହା ବି ତୁମେ ଯେଉଁଟାରେ ବି ଗୋଲ ବୁଲେଇବ, ଭାବି ଚିନ୍ତି ଯେଉଁଟା ଆନ୍ସର୍ ସେଇଟା ହିଁ ଠିକ୍ ଭାବରେ ଗୋଲ ବୁଲେଇବ, ଯେମିତି ପରେ କିଛି ହଇରାଣ ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେଇଥିବ। ଆଉ ଯାହାର ବି ଯାହା ଡାଉଟ୍ ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଧନ୍ୟବାଦ, ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ଏଇଭଳିଆ ହସୁଥାଅ।